ଇ ବର୍ଷ ଆମେ ବୁଢ଼ାରଜା ପାହାଡ଼େଶ୍ୱର ବାବାଙ୍କର ଶୀତଳ ଷଷ୍ଠୀ ବିହାଘରରେ ଆମେ କନ୍ୟା ପିତା କନ୍ୟା ମାତାର ଭୂମିକାଟା ନିର୍ବାହ କର୍ମୁ।
ସାର୍, କେନ୍ ଭାବେ
ଆମକୁ ଏଇଟା ଗୋଟେ ବହୁତ ବଢ଼ିଆ ଅନୁଭୂତି ହେ। ମନ୍ଦିରର କମିଟିର ଯେତିକି ଜଣ ଅଛନ୍, ଶୀତଳ ଷଷ୍ଠୀ ଯାତ୍ରା କମିଟିର ମନ୍ଦିରର ପୂଜକ ଯେନ୍ମାନେ ଅଛନ୍, ଆମକୁ ଏଇ ସୁଯୋଗ ଦେଇଛନ୍, ସେଥିଲାଗି ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ। ସୁଯୋଗ ପାଇକି ତ ନିଶ୍ଚୟ ବହୁତ ଭଲ ଲାଗୁଛେ।
ପେଶାରେ ଆପଣ ଜଣେ ଡାକ୍ତର?
ମୁଁ ପେଶାରେ ଡାକ୍ତର ହେ। ଆମେ ହଁ।
ରୋଗୀ ସେବା ସବୁବେଳେ କାମ ପଡ଼େ। ତ କେମିତି ମ୍ୟାନେଜ କରିବେ ଏଇଟା?
ନାଇଁ, ହେଟା ତ ହେବା। ମୁଇଁ ସତ୍ କହରକେ ଗଲେ ବହୁତ ଏମର୍ଜେନ୍ସି ତ ନାଇଁ ନ। ମୋର ଧର୍ମପତ୍ନୀ ସେ ବି ଡାକ୍ତର, ତାଙ୍କର ଟିକେ ଏମର୍ଜେନ୍ସି ସର୍ଭିସ୍ ରହିସି। ଆମେ ଦୁଇ ଜଣ ମିଶିକିରି ତାକେ ମ୍ୟାନେଜ୍ କର୍ମ, ହେଇପାରବା, ହେଟା ହେଇଯିବା।
ଭଗବାନ ଶିବଙ୍କର ଶ୍ୱଶୁର ହେଇଛନ୍ ଆପଣ ହେବେ।
ଆଜ୍ଞା।
ଶିବ ଶ୍ୱଶୁର ହେଲେ ଗୋଟେ ଅନୁଭୂତି କେନ୍ତା ରହିଲା?
ସେଟା ତ ଯେତେ ଯେନ୍ତା ଏଇ ବିହାଘର ଟିକେ ଯୋଗାଡ଼ କଲା ବେଲକେ ଏବେ ଟିକେ ଟିକେ ଅନୁଭବ ହଉଛେ। ସେଟା ତାକେ ଟିକେ ଶବ୍ଦରେ ଭାଷାରେ ପ୍ରକାଶ କରି ନାଇଁ ହେବା। ସେଟା ଗୋଟେ ଲାଗୁଛେ ଯେନ୍ତା କି ଆମର ମାଧ୍ୟମରେ ଆଉ କେହି ଗୋଟେ ତାଙ୍କର ଇଚ୍ଛାଟା ପୂରଣ ହଉଛେ ବୋଲି।
ଚିନ୍ତା କରିଥିଲେ?
ନାଇଁ, ଆଗରୁ କେବେ ନାଇଁ ଭାବିଥାଇ।
ଅଟୋମେଟିକ ହେଇଗଲା।
ହଁ, ମୋର ସ୍ୱର୍ଗତ ବାପା, ସେ ଆଉ ନାଇଁ ନ, ସେ ଭାବୁଥିଲେ ଥରେ କରିବେ ବୋଲି, ତାଙ୍କର ଦ୍ୱାରା ନାଇଁ ହେଇପାରିଥାଇ ସେଟା କେନ୍ସି କାରଣରୁ। ତ ଏବେ ବୋଧେ ହେନ୍ତା ଲାଗୁଛେ କି ଯେନ୍ତା ଆମର ପୂର୍ବପୁରୁଷ ଆଉ ଭଗବାନ ଏମାନଙ୍କର ଆଶୀର୍ବାଦ ହିଁ ଆମର ମାଧ୍ୟମରେ କାମ କରୁଛେ।
ସାର୍, ଆପଣ ନିଜର ଝିଅ ଅଛି?
ହଁ, ମୋର ଝିଅଟେ ଅଛେ। ଏବେ ସେ ସାନ ଅଛେ। ଏବେ ପାର୍ବତୀ ଦେବୀ ଆମର ବଡ଼ ଝିଅ ହେବେ।
ବଡ଼ ଝିଅ ହେଇଗଲେ ମା ପାର୍ବତୀ।
ହଁ, ମା ପାର୍ବତୀ ବଡ଼ ଝିଅ ହେଲେ।
କେନ୍ତା କରିବେ ନିଜର?
ସେଟା ସେ ହିଁ କରାବେ ତ, ସେ ହିଁ ଦେଇଛନ୍, ସେ ହିଁ କରାବେ। ଆମେ ମାଧ୍ୟମ ହମୁ। ସେ ଆମର ମନେ ଚିନ୍ତା ଦେବେ, ସେ ଆମକୁ କରବାର ସେ ସକ୍ଷମତାଟା ବି ଦେବେ।
ନାଇଁ, ମୁଇଁ ମୋର ପ୍ରାଇଭେଟ୍ କ୍ଲିନିକ୍ ଅଛେ ଏଛେନକା।
ଡକ୍ଟର ପେଶା ବହୁତ କାମ ଥାଏ, ତ ଏବେ ବହୁତ ବଡ଼ ଗୋଟେ ଦାୟିତ୍ୱ ଆପଣ ଝିଅ ବାହାଘର କରିବେ ପୁଣି ପାର୍ବତୀଙ୍କର। ଫାର୍ଷ୍ଟ କହିବେ ଅନୁଭୂତି କେମିତି ରହିଲା, କେମିତି କନ୍ୟା ପିତାମାତା ହେବାର ସୌଭାଗ୍ୟ ପ୍ରାପ୍ତି ହେଲା?
ଆମକୁ ପୂଜା କମିଟି ବାଲେ ଆପ୍ରୋଚ୍ କଲେ, ତ ଆମେ ସେଥିଲାଗି ଆଗରୁ ତ ନାଇଁ ଭାବିଥାଇ, କିନ୍ତୁ ଇନ୍ତା ସୁଯୋଗକେ କେହି ମନା ନାଇଁ କରେ, ତ ସେଥିଲାଗି ଆମେ ହଁ କଲୁ। ହେନ୍ତେ ମୁଇଁ ଯଦି କହେମି, ମୋର୍ ଛୁଆ ବେଲେ ମୋର୍ ମା ଘର ଝାଡ଼ୁଆପଡ଼ା ଆସେ, ତ ଝାଡ଼ୁଆପଡ଼ାରୁ ଛୁଆ ବେଲୁ ଶୀତଳ ଷଷ୍ଠୀ ଦେଖି ଆସୁଛେ। ମୋର୍ ମନେ ଗୋଟେ ଆଶା ଥିଲା ଯେ କେବେ ଗୋଟେ ଭଗବାନ ଆମର୍ ଘରକେ ବି ଆଇତେ ଆଉ ଆଙ୍କୁ ବି ସୁଯୋଗ କେବେ ମିଲତା ହେଲେ ହେତା। ଭଗବାନଙ୍କର ଦୟାରୁ ସେ ସୁଯୋଗଟା ମିଳିଛେ। ଆଉ କେନ୍ତା ଲାଗୁଛି ବୋଲେ ଏଇଟା ଗୋଟେ ଅଲଗା ଟାଇପ୍ର ଅନୁଭୂତି, ନୂଆ ଟାଇପ୍ର। ଏଇଟା ତ କହି ନାଇଁ ପାରେ କେନ୍ତା, ଆଗକେ କାଣା ହେବା ଦେଖାଯାଉ। ମା ଆଉ ଶିବ ଭଗବାନ ଯାହା ଦୟା କରିବେ ସେ ଅନୁସାରେ ସବୁ ହେବା।
ଆଜି ଆମେ ବୁଢ଼ା ରାଜାକେ ଆଜି ଥାଲ ଉଠୁଛେ ଶିବ ଭଗବାନ ମା ପାର୍ବତୀଙ୍କର, ତ ଆମେ ଆସିଛୁଁ। ଆମର ବହୁତ ସୌଭାଗ୍ୟ ଯେ ଆମେ ଆଜି ମାନେ ଥାଳ ଉଠାରେ ସାମିଲ ହେଇଛୁଁ ଆଉ ସ୍ୱାମୀ ସହିତ ମୁଁ ଆସିଛି। ବହୁତ ମାନେ ଖୁସିର ଦିନ ଆଜି। ଆଜିଠୁ ଜଣା ପଡ଼ୁଛି ଯେ ଶୀତଳ ଷଷ୍ଠୀ ମାନେ ଆଜିଠୁ ଆରମ୍ଭ ହେଲା ଆଉ ସମ୍ବଲପୁରର ମୁଖ୍ୟ ପର୍ବ ଯେନ୍ଟା, ତାମାନେ ଆମର ଗର୍ବ ଗୌରବ ଯେନ୍ଟା, ଆଉ ବହୁତ ଭଲ ଲାଗୁଛେ। ଆଧ୍ୟାତ୍ମିକ ପରିବେଶ ଅଛି ଇନ, ସମସ୍ତଙ୍କର ମନ ଭିତରେ ତାର ମାନେ ଶୀତଳ ଷଷ୍ଠୀର ଉତ୍ସାହ ଦେଖବାର୍କେ ମିଲୁଛେ। ଧନ୍ୟବାଦ।